ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବ କହ, ସବୁ ଚାଲି ଆସୁଛନ୍ତି ମୁତିବା ପାଇଁ ଆମରି ପାଚେରୀ କଡ଼କୁ। ଆମରି ପାଚେରୀ କଡ଼ ସମସ୍ତଙ୍କୁ ଦେଖାଯାଉଛି।
ହୋ ହୋ, ହା, ତଳି ପେଟଟା ଦମସମ ହେଇଯାଇଥିଲା, ଯାହା ହଉ ମଣିଷ ବଞ୍ଚିଗଲା।
ଆ ବଞ୍ଚିଗଲା ନା, ମଣିଷ ପଛେ ଗନ୍ଧରେ ମରୁ।
ଆରେ ଭାଇ, ଯାହା କହୁଛ କୁହ, ପଛକେ ଗାଳି ଦିଅ, ଆଉ ମୁଁ ତ ପରିସ୍ରା କରିଦେଇଛି, ଆଉ କଣ କରିବା?
ଆଉ ତମେ ସିଆଡ଼ୁ କୁଆଡ଼େ ଯାଉନ, ଏଠି ଆସିକି କାହିଁ ମୁତୁଛ? ଆମେ ଗନ୍ଧରେ ରହିପାରୁନୁ।
ମୁଁ ବୁଝୁଛି ଭାଇ, ଗନ୍ଧ କରୁଥିବ, ହେଲେ ତୁମେ ଆମ କଥା ଟିକେ ଚିନ୍ତା କର।
ଆମେ ଏଠି ଘର କରିକି ରହିଛୁ, ଆମେ ତୁମ ଚିନ୍ତା କାହିଁ କରିବୁ?
ତାହେଲେ ମାର୍କେଟ ଉପରେ ଯୋଉ ଲୋକଟାକୁ ପରିସ୍ରା ଲାଗିବ ସିଏ ତ ମଲା ଜାଣିବ ଆଉ।
ସେଗୁଡ଼ା ମତେ ବୁଝାନି, ଯାଉନ ବିଏମସି କହିବ।
ଆରେ ଭାଇ, ଟିକେ କଥାଟା ବୁଝ, ପରିସ୍ରା କରିବାକୁ କୋଉଠି ଟିକେ ଜାଗା ମିଳୁନି। ଇଏ ସ୍ମାର୍ଟ ଜନପଥ ଉପରେ ମୋ ଲୁଗାପଟାରେ ପରିଶ୍ରମ କରି ପକେଇଥାନ୍ତି, ସେଠୁ ସ୍ମାର୍ଟ ହେଇଥାନ୍ତି ଆଉ।
କାହିଁକି ବିଏମସି ତରଫରୁ ଯୋଉ ଇ ଶୌଚାଳୟ ତିଆରି ହେଇଛି, ତମେ ସେଠିକି ଯାଉନ?
ଏ ଯୋଉ ଇ ଶୌଚାଳୟ ଲୁ ତିଆରି ହେଇଛି, ସେଇ କଥା କହୁଛ?
ହଁ।
ଭାଇ, ମୁଁ ବହୁତ ଖୋଜିଲି, କମ ବାଟରୁ ମୁଁ ଏ ଲୁଗାକୁ ମୁଠେଇ ମୁଠେଇ ଆଇଲିଣି ନା।
ବାଟରେ ସେ ଲୁ ପାଇଲନି?
କାହିଁ କୋଉଠି ତ ସେ କିଛି ମିଳିଲାନି, ଦେଖା ମିଳିଲାନି।
କେମିତି ପାଇବ, ଲୁଚି ଯାଇଛି ପରା ଲୁ।
ମାନେ?
ମାନେ ସେଇଠି ଅଛି ଇ ଟଏଲେଟ, ହେଲେ ଲୋକ ଦେଖି ପାରୁନାହାନ୍ତି।
କୋଉଠି ଅଛି କହିଲେ? ଲୋକେ ତ ଖୋଜି ଖୋଜିକି ବାହାରେ ପରିସ୍ରା କରୁଛନ୍ତି।
ଆରେ ଭାଇ, ମୁଁ କହୁଛି ଅଛି, ହେଲେ କୋଉଠି ଶୌଚାଳୟକୁ ହୁଡିଂ ଘେରିକି ରହିଛି, କୋଉଠି ଗଛ ଆଡୁଆଳରେ ଶୌଚାଳୟ ଲୁଚି ଯାଇଛି।
ଭାଇ, ସାଇନ ବୋର୍ଡ ଫାଇନ ବୋର୍ଡ କିଛି ଲଗା ହେଇଛି କି?
ସେଇଟା ତ, ସେଇଟା ଲଗା ହେଇନି ବୋଲିକି ସବୁ ଚାଲି ଆସୁଛନ୍ତି ଆମର ପାଚେରୀ କଡ଼କୁ।
ଭାଇ, ବିଏମସି ଯଦି ଶୌଚାଳୟ ବ୍ୟବସ୍ଥା ଏମିତି, ତାହେଲେ ଆମେ କଣ କରିବୁ କହିଲ?
ସେ କଥା କହିଲା ବେଳକୁ ମତେ ରାଗ ଲାଗୁଛି।
ଥାଉ ଥାଉ, ରାଗନି। ଆଉ ମୁଁ ତ ମୁତି ଦେଇଛି, ଆଉ ରାଗିଲେ ଏଇଠି କଣ ହବ?
ହଁ, ମୁଁ ତମ ଉପରେ ପଛରେ ରାଗିବି, ଆଗ ସେ ଇ ଟଏଲେଟ ଯିଏ ତିଆରି କରିଛି ତା ଉପରେ ମୋର ରାଗ ଆସୁଛି।
ମାନେ କଣ ଟୋଟାଲ ଅବ୍ୟବସ୍ଥା?
ହଁ ପରା, ସିଟି ଓମେନ୍ସ କଲେଜ ଟ୍ରାଫିକ ଛକ ଉପରେ ତିଆରି ହେଇଛି ଇ ଟଏଲେଟ।
ହଁ।
ତମେ କୁହ, ଯଦି ଗୋଟେ ଗାଡି ବାଲା କାହାକୁ ଗୋଟେ ପରିସ୍ରା ଲାଗିଲା, ସିଏ କଣ ସେ ଗାଡିଟା ଟ୍ରାଫିକ ଛକ ଉପରେ ରଖିକି ଯିବ ଟଏଲେଟକୁ ମୁତିବା ପାଇଁ?
ଆଉ ଗାଡି ରଖିଲେ ଟ୍ରାଫିକ ଜାମ୍ ହେଇଯାଉନି କି?
ଏମିତି ଅବ୍ୟବସ୍ଥା ସବୁଠି। ହେଲେ ବିଏମସି ତରଫରୁ ଯୋଉ ଲୁ ତିଆରି ହେଇଛି ତାହା ସମ୍ପୂର୍ଣ୍ଣ ଭାବେ ଦିଗହରା।
ହଁ ପରା, ତମେ ଯଦି ଲୁ ତିଆରି କରିଛ, ଆଉ ଲୋକେ ଯାଇକି ଭଲରେ କେମିତି ତାକୁ ବ୍ୟବହାର କରିବେ ସେ କଥା ତୁମେ ଚିନ୍ତା କରିବ ନା ନାହିଁ?
ପୁଣି ବ୍ୟବସ୍ଥା ଉତ୍ତମ ରୂପେ କରିବା କଥା।
ସାଇନ ବୋର୍ଡ ଫାଇନ ବୋର୍ଡ କିଛି ନାହିଁ, ଜଣେ ଜାଣିବ କେମିତି?
ତାପରେ ୟାଙ୍କର ଖାଲି ଫୁଟାଣି। ଇଆଡ଼େ କହୁଛନ୍ତି ଆମେ ଉତ୍ତର ଜୋନରେ ଏତେଟା କରିଦେଇଛୁ, ଦକ୍ଷିଣ ଜୋନରେ ଏତେଟା କରିଦେଇଛୁ। ତମେ ଯେତେଟା କଲଣି କଣ ଲାଭ ପାଇଲଣି?
ଆଚ୍ଛା, କେତେଟା କଲେଣି?
ଶୁଣିଲେ ହସିବ। ସ୍ମାର୍ଟ ସିଟିରେ 200ଟା ତିଆରି ହେବାର ଅଛି, ହେଲେ 29ଟାର ମାତ୍ର କାମ ସରିଛି।
ତାମାନେ ଲୁ ଯୋଉଥିପାଇଁ ତିଆରି ହେଇଛି ତାର ଉଦ୍ଦେଶ୍ୟ ସାଧିତ ହଉନି।
ସେ କଥା ତ ଗଲା, ପୁଣି ଜଣେ ଦିବ୍ୟାଙ୍ଗ ସବୁଠି ଯାଇକି ସେ ଟଏଲେଟ ୟୁଜ୍ କରିପାରିବନି।
କାହିଁକି?
କାହିଁକି ନା ସବୁଠି ର୍ୟାମ୍ପ ତିଆରି ହେଇନି। ପଚାରିଲା ବେଳକୁ କହୁଛନ୍ତି ଏବେ କାମଟା ଆରମ୍ଭ ହେଇଛି, 2 ମାସ ଭିତରେ ସବୁ ଠିକ ହେଇଯିବ।
ଆହେ ଅଧିକାରୀ ମାନେ ଥରେ ଆସିକରି ଚାଲି ଚାଲି ଅନୁଧ୍ୟାନ କର, ପରିସ୍ରା ଲାଗିଲେ ବାଟ ଏଇଟେ ଏଠି କେମିତି ହଉଛି ହରବର। ଶୌଚ ପାଇଁକି ଅଧିକ ବ୍ୟବସ୍ଥା ଆଗେ କର, ତାପରେ ଯାଇ ଡିଣ୍ଡିବ ପିଟିବ ତମେ ମାନେ କେତେ ପାରିବାର।
ତାପରେ ଖାଲି ଦେଖିବା ଖବର, ରଖିବା ନଜର।